ଇତିମଧ୍ୟରେ ଟିଟିଲାଗଡ଼ ରେଳ ଷ୍ଟେସନରେ ଜଣେ ଯୁବକ ଟ୍ରେନରେ ପ୍ରାୟ 51 ହଜାର ଟଙ୍କାର ଗଞ୍ଜେଇ ଚାଲାଣ କରିବା ଅବସ୍ଥାରେ ଗିରଫ ହୋଇଥିବା ବେଳେ ପୁଣି ଏହି ଷ୍ଟେସନରେ 12 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରାଯାଇଛି। ପ୍ରକାଶ ଯେ ଭାରତର ସମସ୍ତ ପ୍ରାନ୍ତକୁ ସଂଯୋଗ ରହିଥିବା ଅନ୍ୟତମ ଟିଟିଲାଗଡ଼ ରେଳ ଜଙ୍କସନରୁ ଏହି ନୀଳଜହର ଚାଲାଣ ରାଜ୍ୟ ବାହାରକୁ କରିବା ବେଳେ ଟିଟିଲାଗଡ଼ ଅବକାରୀ ବିଭାଗ ତଥା ରେଳ ଆରପିଏଫ୍ ପୋଲିସଙ୍କ ମିଳିତ ଉଦ୍ୟମ କ୍ରମେ 12 କେଜି 200 ଗ୍ରାମ ଗଞ୍ଜେଇ ସହ କଳାହାଣ୍ଡି ଜିଲ୍ଲାର ଡ୍ରମ୍ବା ଗ୍ରାମର 24 ବର୍ଷୀୟ ଗୋବିନ୍ଦ ନାୟକ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ବିଶାଖା ନିଜାମୁଦ୍ଦିନ ଏକ୍ସପ୍ରେସ୍ ଟ୍ରେନ୍ ରହିଥିବା ବେଳେ ଗଞ୍ଜେଇ ପ୍ୟାକେଟଗୁଡ଼ିକ ସହ ଅଭିଯୁକ୍ତ ଯୁବକଙ୍କୁ ଭୋପାଳକୁ ଯିବା ପାଇଁ ଟ୍ରେନ୍ରେ ଥିବା ଅବସ୍ଥାରେ କାବୁ କରାଯାଇଥିଲା। ଏନେଇ ଗିରଫ ଅଭିଯୁକ୍ତକୁ ଟିଟିଲାଗଡ଼ କୋର୍ଟ ଚାଲାଣ କରାଯାଇଥିବା ବେଳେ ବିଚାର ବିଭାଗୀୟ ବନ୍ଦୀ ଭାବେ ଟିଟିଲାଗଡ଼ ଉପକାରାଗାରକୁ ସ୍ଥାନାନ୍ତର କରାଯାଇଛି।
ଆଉ ତାକୁ ଓଜନ କଲାବେଳେ ସେ 12 କେଜି 200 ଗ୍ରାମର ଗଞ୍ଜେଇ ହେଲା।
କେଉଁ ଟ୍ରେନ୍ ଯିବା ପାଇଁ ବ୍ୟବସ୍ଥା କରୁଥିଲା ସାର୍?
ସେ ସମତା ଟ୍ରେନରେ ଯିବାକୁ ବାହାରିଥିଲା ଭୋପାଳ।
ବିଶାଖାପାଟନମ ନିଜାମୁଦ୍ଦିନ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।